ଦୁନିଆର ସବୁଠୁ ଦୁର୍ଲଭ ଓ ଦ୍ରୁତ ଶୁଆ ପକ୍ଷୀ, ଯାହାର ମୂଲ୍ୟ ପାଖାପାଖି 8 କୋଟି ଟଙ୍କା। ଦୁନିଆରେ ବିଭିନ୍ନ ପ୍ରକାର ଅଦ୍ଭୁତ ଜୀବଜନ୍ତୁ ମିଳିଥାନ୍ତି, କିନ୍ତୁ ସେଥିମଧ୍ୟରୁ ଶୁଆ ଗୋଟିଏ ଏଭଳି ଜୀବ ଯାହାକି ଶହ ଶହ ବର୍ଷରୁ ମଣିଷ ସହିତ ରହିଛି। ଦୁନିଆର ସମସ୍ତ ସ୍ଥାନରେ ଅଲଗା ଅଲଗା ପ୍ରକାରର ଶୁଆ ଦେଖିବାକୁ ମିଳିଥାଏ। ଯେଭଳି ଶୁଆ ଆପଣ ଭାରତରେ ଦେଖିବାକୁ ମିଳିଥିବା, ସେଭଳି ଶୁଆ ୟୁରୋପ ମହାଦେଶରେ ଦେଖିବାକୁ ମିଳିନାହିଁ। ଭୌଗୋଳିକ ସ୍ଥିତି କାରଣରୁ ଶୁଆମାନଙ୍କର ରଙ୍ଗ, ରୂପ ଓ ଶାରୀରିକ ଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ଆଜି ଆମେ ଜାଣିବା ଦୁନିଆର ଏଭଳି ଶୁଆ ବିଷୟରେ, ଯାହାର ମୂଲ୍ୟ ଏତେ ଅଧିକ କି ଆପଣ ସେହି ମୂଲ୍ୟରେ ଗୋଟିଏ ଘର ଭାରତର ରାଜଧାନୀ ଦିଲ୍ଲୀରେ କିଣିପାରିବେ। ଏଭଳି ଶୁଆ ନ୍ୟୁଜିଲାଣ୍ଡରେ ଦେଖିବାକୁ ମିଳିଥାଏ। ଏହାର ନାମ ନ୍ୟୁଜିଲାଣ୍ଡ କାକାପୋ। ଏହି ଶୁଆର ରଙ୍ଗ ମଧ୍ୟ ଭାରତୀୟ ଶୁଆଙ୍କ ରଙ୍ଗ ଭଳି ହୋଇଥାଏ। ଦି ଗାର୍ଡିଆନର ରିପୋର୍ଟ ଅନୁସାରେ 2020ରେ ଏହି ଶୁଆ ଦୁନିଆର ସବୁଠୁ ଦ୍ରୁତ ଶୁଆ ଭାବରେ ପୁରସ୍କୃତ ହୋଇଥିଲା। ଏହାଛଡ଼ା 2008ରେ ଏହି ଶୁଆଟି ଦୁନିଆର ସବୁଠୁ ଦୀର୍ଘାୟୁ ଶୁଆ ଭାବରେ ମଧ୍ୟ ମାନ୍ୟତା ପାଇଥିଲା। ଏହି ଶୁଆ ସାଧାରଣ ଶୁଆଙ୍କ ଭଳି ଦିନରେ ବାହାରି ନଥାଏ। ଦିନରେ ଏହି ଶୁଆ ବିଶେଷ ଭାବରେ ଗଛ ଗୁଡ଼ିକରେ କିମ୍ବା ବୁଦା ଗୁଡ଼ିକରେ ଲୁଚି ରହିଥାଏ, କିନ୍ତୁ ରାତି ହେବା ମାତ୍ରକେ ଏହି ଶୁଆ ବାହାରକୁ ବାହାରିଥାଏ ଓ ଖାଦ୍ୟ ଅନ୍ୱେଷଣ କରିଥାଏ। ଏହି ଶୁଆଟି ସେହି ଜୀବମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଯେଉଁମାନଙ୍କର ସଂଖ୍ୟା ଦୁନିଆରେ ଖୁବ୍ କମ୍ ଅଟେ। ଗାର୍ଡିଆନର ସୂଚନା ଅନୁସାରେ ଏହି ଶୁଆ ସମଗ୍ର ଦୁନିଆରେ ମାତ୍ର 213ଟି ଅଛନ୍ତି। ଏମିତିରେ ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ ସରକାର ଏହି ଶୁଆକୁ ଧରିବା ପାଇଁ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇଛନ୍ତି। ଗୋଟିଏ ରିପୋର୍ଟ ଅନୁସାରେ କିଛି ଲୋକେ ଏହାକୁ ଘରେ ପାଳିବା ସଉକରେ ଅଧିକ ମୂଲ୍ୟ ଦେଇ କିଣିଥାନ୍ତି, ଯାହାର ମୂଲ୍ୟ ପାଖାପାଖି 10 ଲକ୍ଷ ଆମେରିକୀୟ ଡଲାର ଅଟେ। ଯଦି ଏହାକୁ ଭାରତୀୟ ମୁଦ୍ରାରେ ପରିବର୍ତ୍ତନ କରିବା, ପ୍ରାୟ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ।